ନମସ୍କାର, ଆଜି ଜୁଲାଇ ମାସ 21 ତାରିଖ ରବିବାର। ଆସନ୍ତୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ରଙ୍କ ସମୀକ୍ଷା। ରାଜ୍ୟରେ ଶୀଘ୍ର କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏ ନେଇ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ସମୀକ୍ଷା କରିଛନ୍ତି। ଏହି ଯୋଜନାରେ କିଭଳି ଅଧିକରୁ ଅଧିକ ଲୋକ ଲାଭବାନ ହୋଇପାରିବେ, ସେ ନେଇ ସଚେତନତା ସୃଷ୍ଟି କରିବା ପାଇଁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ବୈଠକରେ କୁହାଯାଇଛି। ଏହା କାର୍ଯ୍ୟକାରୀ ହେଲେ ଉପଭୋକ୍ତା ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବ୍ୟବହାର କରିପାରିବେ। ଏହା ବ୍ୟତୀତ ଅଧିକ ଉତ୍ପାଦିତ ହେଉଥିବା ବିଜୁଳି ରାଜ୍ୟ ଶକ୍ତି ବିଭାଗକୁ ବିକ୍ରି କରିବେ। ତେବେ କ'ଣ ରହିବ ନିୟମ, କେମିତି ଉପଭୋକ୍ତା ସହଜରେ ଏସବୁ କରିପାରିବେ, ସେ ନେଇ ବିସ୍ତୃତ ଆଲୋଚନା ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦିଓ କୋଭିଡ-19କୁ ନେଇ ଲୋକଙ୍କ ମନରେ ଭୟ ପ୍ରାୟତଃ ଶେଷ ହୋଇଛି, ତଥାପି ଏହି ଜୀବାଣୁ ବିପର୍ଯ୍ୟୟ ଘଟାଉଛନ୍ତି ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଜାପାନରେ କୋଭିଡ କେବି 3ର ନୂତନ ପ୍ରକାର ସଂକ୍ରମଣ ବିପଦ ପାଲଟିଛି। ଗତ କିଛି ସପ୍ତାହ ମଧ୍ୟରେ ଏହି ପ୍ରକାର ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଜାପାନରେ କୋଭିଡର ଏକାଦଶ ତରଙ୍ଗର ବିପଦ ଆସୁଛି। ଗତ ମାସରେ କେବଳ ଜାପାନରେ ନୁହେଁ, ଆମେରିକାରେ ମଧ୍ୟ କରୋନା ଭେରିଏଣ୍ଟର ମାମଲା ବୃଦ୍ଧି ଘଟିଥିଲା। ବର୍ତ୍ତମାନ ଭାରତରେ କରୋନା ନିୟନ୍ତ୍ରଣରେ ଅଛି, କିନ୍ତୁ ପ୍ରଶ୍ନ ହେଉଛି ଜାପାନ ଏବଂ ଆମେରିକା ପରେ କୋଭିଡର ପ୍ରକାର ଭାରତରେ ବିସ୍ତାର ହୋଇପାରେ କି, ଏହା ନେଇ ପ୍ରଶ୍ନ ଉଠିଛି। ଦିଲ୍ଲୀ ମେଡିକାଲ ଆସୋସିଏସନର ପୂର୍ବତନ ସଭାପତି ତଥା ବରିଷ୍ଠ ଚିକିତ୍ସକ ଡକ୍ଟର ଅନିଲ ବଂଶଲ କହିଛନ୍ତି, କୋଭିଡର ନୂତନ ପ୍ରକାର ସଂକ୍ରମକ ଅଧିକ ସଂକ୍ରାମିତ, ଏହା ଅଧିକ ଶୀଘ୍ର ବ୍ୟାପିଥାଏ। ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ ଜାପାନରେ ଲୋକଙ୍କୁ ସଂକ୍ରମିତ କରୁଥିବା ଏହି କେପି 3 ସଂକ୍ରମକ, ଯାହା ଅଧିକ ସଂକ୍ରାମକ ଅଟେ। ଏହି କାରଣରୁ ସେଠାରେ ଅଧିକ ଡାକ୍ତରଖାନା ଶଯ୍ୟାପୂର୍ଣ୍ଣ ହୋଇଗଲାଣି, ଏକ ନୂଆ ତରଙ୍ଗର ଭୟ ବଢ଼ାଇଲାଣି। ଏହି ସଂକ୍ରମକ ସେହି ଲୋକମାନଙ୍କୁ ସଂକ୍ରମିତ କରୁଛି ଯେଉଁମାନେ କୋଭିଡ ଟିକା ନେଇଛନ୍ତି। କେପି ଭେରିଏଣ୍ଟ 3ର ଲକ୍ଷଣଗୁଡ଼ିକ ପୂର୍ବ ପ୍ରକାରଗୁଡ଼ିକ ସହିତ ପ୍ରାୟତଃ ସମାନ। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆର୍ସିଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ମାଲକାନଗିରିର ତଳିଆ ଅଞ୍ଚଳର କିଛି ପୋଲରେ ପାଣି ପ୍ରବାହିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ଅଞ୍ଚଳରେ ମଧ୍ୟ ଘରେ ପାଣି ପଶିଛି ବୋଲି ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପାଣି ପଶିଥିବା ସ୍ଥାନମାନଙ୍କରେ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଖାଇବା ବ୍ୟବସ୍ଥା ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଜଳମଗ୍ନ ରାସ୍ତାରେ ଗାଡ଼ି ଚଳାଚଳ ନ କରିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସର ସହାୟତା ନେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। ସୂଚନା ଥାଉକି, ଚିତ୍ରକୋଣ୍ଡାରେ ସର୍ବାଧିକ 220.5 ମିମି ବର୍ଷା ରେକର୍ଡ ହୋଇଛି। ସେହିପରି କୋରକୁଣ୍ଡାରେ 217 ମିମି, ମାଲକାନଗିରିରେ 184.2 ମିମି ଏବଂ ମାଥିଲିରେ 163 ମିମି, କୋଟପାଡ଼ରେ 158 ମିମି ବର୍ଷା ରେକର୍ଡ କରାଯାଇଛି। ଅପରପକ୍ଷେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ସେ କହିଛନ୍ତି, ଶୁକ୍ରବାର ସୁଦ୍ଧା ଜଳଭଣ୍ଡାରର ସ୍ଥିତି ଠିକ୍ ନଥିଲା, ଏବେ ସ୍ଥିତି ଭଲ ଅଛି। ପ୍ରକାଶ ପାଇଲା +2 କଟ୍ ଅଫ୍ ମାର୍କ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 22 ତାରିଖରୁ 27 ତାରିଖ ମଧ୍ୟରେ ନାମ ଲେଖାଇବେ। କେଉଁଠି କେତେ କଟ୍ ଅଫ୍ ମାର୍କ, ଆସନ୍ତୁ ଜାଣିବା। କଳା, ବାଣିଜ୍ୟ ଓ ବିଜ୍ଞାନରେ ରେଭେନ୍ସା ଶୀର୍ଷରେ ରହିଛି। ରେଭେନ୍ସାରେ ବିଜ୍ଞାନରେ 91.50% ରହିଥିବା ବେଳେ ବାଣିଜ୍ୟରେ 77% ରହିଛି। କଳାରେ 75.17% ଥିବାବେଳେ ବିଜେବି କଲେଜରେ ବିଜ୍ଞାନରେ 87% ରହିଥିଲା ବେଳେ ବାଣିଜ୍ୟରେ 70% ରହିଛି।
କଳାରେ 72.33% ରହିଛି। ସେହିପରି ଅଗଷ୍ଟ 1 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ କରିବା ପାଇଁ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ଫେରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କ୍ରୀଡ଼ା ପୁରସ୍କାରରୁ ହଟିଲା ବିଜୁ ପଟ୍ଟନାୟକଙ୍କ ନାଁ। ସରକାରୀ କାର୍ଯ୍ୟକ୍ରମରୁ ହଟିଲା ବିଜୁ ପଟ୍ଟନାୟକଙ୍କ ନାମ। ପ୍ରଥମେ କ୍ରୀଡ଼ା ବିଭାଗ ହଟାଇଲା ବିଜୁ ପଟ୍ଟନାୟକଙ୍କ ନାମ। ପ୍ରତିବର୍ଷ କ୍ରୀଡ଼ା ବିଭାଗ ପକ୍ଷରୁ ଦିଆଯାଉଥିବା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାମ ହଟିଯାଇଛି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ବଦଳରେ ହେଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ଜାତୀୟ କ୍ରୀଡ଼ା ଦିବସରେ ଓଡ଼ିଶାର କୃତି ଓ ସଫଳ କ୍ରୀଡ଼ାବିତ୍, କୋଚ୍, ସାମ୍ବାଦିକ ଓ କ୍ରୀଡ଼ା ଅନୁଷ୍ଠାନକୁ ଦିଆଯାଏ ସମ୍ମାନ। ସୂଚନା ଥାଉକି, ଦୀର୍ଘ ବର୍ଷର ସରକାର ବଦଳିଛି। ରାଜ୍ୟରେ ଏବେ ବିଜେପି ସରକାର। ଏପରି ଭିତରେ ବିଭିନ୍ନ ସରକାରୀ ସ୍ତରରେ ନାମ ପରିବର୍ତ୍ତନ ହେଉଛି। ପରବର୍ତ୍ତୀ ଖବର, ବିଜେଡ଼ିର ପାର୍ଟି ଅଫିସ ତଥା ଶଙ୍ଖ ଭବନର ତଦନ୍ତ ହେବ। ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡ଼ିର ଶଙ୍ଖ ଭବନକୁ ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିଲା ବେଳେ ଏବେ ତଦନ୍ତ ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ସଡ଼କ କିସମ ଜାଗାକୁ ଘରବାଡ଼ିରେ ପରିବର୍ତ୍ତନ କରି ଶଙ୍ଖ ଭବନ ନିର୍ମାଣ ହୋଇଛି। ଏହି ଜାଗାକୁ ସରକାରଙ୍କ ଠାରୁ କମ୍ ଦରରେ କିଣି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏହାର ଜବାବ ରଖିଛି ବିଜେଡି। ଶନିବାର ଏକ ଖବରଦାତା ସମ୍ମିଳନୀରେ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଶଙ୍ଖ ଭବନ ବେଆଇନ ନୁହେଁ। ଏଣୁ ଏହାକୁ ନେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ ନ କରାଯାଉ। ଆଇନ ଆଧାରରେ ଶଙ୍ଖ ଭବନ ନିର୍ମାଣ ହୋଇଛି ବୋଲି ସେ କହିଛନ୍ତି।